ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ପିତାମହୁଲଠାରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଜୟା ଦଶମୀ ଅବସରରେ ବାଲେଶ୍ୱର ଜିଲ୍ଲା ଜୟ ଜଗନ୍ନାଥ କଳା ପରିଷଦ କଳାକାର ଦ୍ୱାରା ନାଟକ ଜଗନ୍ନାଥ ତୁମେ ଜବାବ ଦିଅ ମଞ୍ଚସ୍ଥ ହୋଇଯାଇଛି। ଏହି ଅବସରରେ ଦୁର୍ଗାପୂଜା କମିଟିର ସଭାପତି ଶ୍ରୀ ଭୀଷ୍ମ ଦନ୍ତାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବୀର ମହାରାଜପୁର ବ୍ଲକର ଉପାଧ୍ୟକ୍ଷ ନାରାୟଣ ଲୋହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶଗଡ଼ଗାଡ଼ି ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ଝୁମାଇଥିଲେ। ଏଥିସହ ଏହି ସଭାରେ ପିତମହୁଲ ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆକସ୍ମିତା ବଢ଼େଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ପିତାମହୁଲ ଗ୍ରାମର ଗଡ଼ତିଆ ଶ୍ରୀକାନ୍ତ କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମିଟି ଦ୍ୱାରା ଆୟୋଜିତ ନାଟକ ଦେଖିବା ପାଇଁ ବହୁତ ଦର୍ଶକଙ୍କ ସମାଗମ ହୋଇଥିଲା। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳା ମେଢ଼ର ଆକର୍ଷଣ ମଧ୍ୟ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂଜା କମିଟିର ସଦସ୍ୟ ଶ୍ରୀ ଅଶୋକ କର୍ମୀ, ବିଶେଶ୍ୱର ମହାକୁଡ଼, ପ୍ରଦୀପ ବଢ଼ିଆ, ହେମନ୍ତ ସେଠୀ, ବିରୂପାକ୍ଷ ଗଡ଼ିଆ, ଶ୍ରୀନିବାସ ବଢ଼ିଆ, ଶ୍ରବଣ ନାୟକ ଓ ନୀଳମାଧବ ସେଠୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।